ଦିଅନ୍ତୁ।
ନମସ୍କାର, ମୋ ନାଁ ଜିତେନ୍ଦ୍ର ନାୟକ, ମୁଁ ଓଡ଼ିଶୋ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ସରପଞ୍ଚ ଭାବେ ବିଜୟ ଲାଭ କରିଛନ୍ତି, ସେଥିପାଇଁ କେତେ ଖୁସି ଅଛନ୍ତି ଆଉ ସେ ଶ୍ରେୟ କାହାକୁ ଦେବେ?
ବିଜୟ ହେଲା ପରେ ମୁଁ ବହୁତ ଖୁସି ଅଛି। ଏ ଶ୍ରେୟଟା ମୋ ପଞ୍ଚାୟତର ଭୋଟର ଭାଇ ଭଉଣୀମାନଙ୍କୁ ଦେବି।
କେଉଁ କେଉଁ ବିକାଶମୂଳକ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଛନ୍ତି ପଞ୍ଚାୟତରେ?
ଆମ ପଞ୍ଚାୟତ ବହୁତ କାମ ବାକି ରହିଛି, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ, ବାର୍ଦ୍ଧକ୍ୟ ଭତ୍ତା, ଶିକ୍ଷା, ଏସବୁରେ ବହୁତ ପଛରେ ଅଛି। ମୁଁ ଚେଷ୍ଟା କରିବି ଏସବୁ ଆଗକୁ ନେବା ପାଇଁ।
ପଞ୍ଚାୟତବାସୀଙ୍କୁ କ'ଣ ବାର୍ତ୍ତା ରହିବ ଶେଷରେ?
ପଞ୍ଚାୟତବାସୀଙ୍କୁ ମୋର ଏଇ ବାର୍ତ୍ତା ରହିବ ଯେ ମୋତେ ଭୋଟ ଦିଅନ୍ତୁ ନ ଦିଅନ୍ତୁ, ଦଳ ବଳ ନିର୍ବିଶେଷରେ ସମସ୍ତେ ମୋତେ ସହଯୋଗର ହାତ ବଢ଼ାନ୍ତୁ, କେମିତି ଆମ ପଞ୍ଚାୟତ ଆଗକୁ ଆଗକୁ ନେବା।
ଆପଣଙ୍କ ପଞ୍ଚାୟତ ହେଉଛି ଚାଷୀ ଉପରେ, ଚାଷ ଉପରେ ଅଧିକ ନିର୍ଭର କରନ୍ତି, ତ ଚାଷୀଙ୍କ ପାଇଁ ମୁଖ୍ୟତଃ କ'ଣ ରହିବ ଆପଣଙ୍କର?
ଏବେ ଆମ ପଞ୍ଚାୟତରେ ଏକର ଏକର ସମ୍ପତ୍ତି ଉପରେ ପାଣି ଜମା ରହୁଛି। ଚାଷୀମାନେ ଚାଷ କରିପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଚେଷ୍ଟା କରିବି ସେ ପାଣି ସବୁ ନିଷ୍କାସନ କରି ଚାଷୀମାନଙ୍କୁ ଟିକେ ସୁବିଧା କରିବା ପାଇଁ।
ତ ଆପଣଙ୍କ ଗମନାଗମନରେ ମଧ୍ୟ କିଛି ଅସୁବିଧା ଆମେ ପରିଲକ୍ଷିତ କରିଥିଲୁ, ତାହା ଉପରେ ମଧ୍ୟ ଫୋକସ୍ ରହିବ କି ଆପଣଙ୍କର?
ହଁ, ନିଶ୍ଚିନ୍ତ ରହିବ, ନିଶ୍ଚିନ୍ତ। ଗମନାଗମନ ପାଇଁ ଯେଉଁ ଅସୁବିଧା ଯେଉଁଠି ଅଛି ସେ ରାସ୍ତାଘାଟ।
ଯେପରିକି କହିଲେ ଶିକ୍ଷା ମଧ୍ୟ, ଆପଣଙ୍କର ଶିକ୍ଷାରେ ମଧ୍ୟ କିଛି ଅଛି ଯେଉଁଟାକି ସଠିକ୍ ଭାବରେ ଆପଣଙ୍କ ଶିକ୍ଷା ମଧ୍ୟ ଏଠି ପହଞ୍ଚି ପାରୁନାହିଁ, ସେ ବିଷୟରେ କ'ଣ କହିବେ?
ଶିକ୍ଷା ଆମ ପଞ୍ଚାୟତରେ ବହୁତ ସ୍କୁଲରେ ଟିଚରମାନେ କମ୍ ଅଛନ୍ତି। ଯେଉଁଠି 5ଟା ଟିଚର ଦରକାର ସେଠି 2ଟି ଟିଚର। ଶିକ୍ଷା ନିଶ୍ଚିନ୍ତ ଖରାପ ବାଟକୁ ଯାଉଛି। ତେଣୁ ସବୁ ସ୍କୁଲରେ ଟିଚରମାନଙ୍କୁ ପୋଷ୍ଟିଂ ଚେଷ୍ଟା କରିମି ଦେଇ କିଛି ଶିକ୍ଷାକୁ ଉନ୍ନତି କରିବା ପାଇଁ। ପଞ୍ଚାୟତବାସୀ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।